ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ ଦ୍ବନ୍ଦ ଯୋଗରେ ବର୍ଗମୂଳ ନିର୍ଣ୍ଣୟ କରିବା ପ୍ରଶ୍ନମାଳା 4 7 ନମ୍ବରଟିକୁ କରିବା। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା କରିଥିଲୁ। ଏଠି ଟିକେ ଭିନ୍ନ ଧରଣର ହେବ ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆକୁ ଆମେ କରିବା। କ'ଣ ଅଛି? 1, 2, 3, 4, 5। 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଅଯୁଗ୍ମ ସଂଖ୍ୟା 5 ଅଙ୍କ। ତେଣୁ ଇଏ କେତେ ଅଙ୍କରେ ବର୍ଗମୂଳ ବାହାର କରିବା ନା 5 ଅଙ୍କ ସଂଖ୍ୟା 5 ଯୁକ୍ତ 1 ବିଭକ୍ତ 2 କେତେ ହେଲା ନା 6 ବିଭକ୍ତ 2 ହେଲା କେତେ? 3। ତାହେଲେ 3 ଅଙ୍କ ହେବ ବର୍ଗମୂଳ ହେଲା। ବର୍ଗମୂଳ ଦେଖିବା। ଏବେ ଆମେ ହରଣ କାର୍ଯ୍ୟ କରିବା। 1 6, ତାପରେ କେତେ ରହିଲା ନା 3 8 4, 16,384। ଆମେ କ'ଣ କରିବା ସଂଖ୍ୟାକୁ ନା ଡାହାଣ ପଟୁ ଦୁଇଟିକୁ ଗୋଟିଏ ଯୋଡ଼ା କରିଦେବା। ଦୁଇ ଦୁଇଟି ସଂଖ୍ୟାକୁ ଆମେ ଗୋଟିଏ ଗୋଟିଏ ଯୋଡ଼ା କରିଦେବା। ବଳି ପଡ଼ିଲା କିଏ? 1 ବଳି ପଡ଼ିଲା। ତାହେଲେ ଦେଖିବା ବର୍ତ୍ତମାନ ଗାର ଦେଲେ। ଆଚ୍ଛା, ପ୍ରଥମେ କିଏ ବଳି ପଡ଼ିଛି ଭାଜ୍ୟରେ? 1। ତାହେଲେ 1ର ଆମେ କ'ଣ କରିବା ନା 1ର ବର୍ଗମୂଳ କେ ବାହାର କରିବା। 1ର ବର୍ଗମୂଳ ହେଲା 1 ହେଲା। 1ର ବର୍ଗମୂଳ ହେଲା 1। ତାହେଲେ ଏଠି ଆମେ ବର୍ଗମୂଳ ପାଇଗଲୁ ହେଲା। ତାହେଲେ କ'ଣ କରିବା? 1 ଫେଡ଼ାଣ 1ର ସ୍କୋୟାର ହେଇଗଲା 1। ତାହେଲେ କେତେ ହେବ? 0 ହେଲା। 0 ହେଲା ଆମର। ଏଇ ଯେଉଁ 0 ପାଇଲୁ, ଆକୁ ଆମେ ଭାଜ୍ୟ ତଳେ ରଖିଦେବା। 1ର କାମ ସରିଛି, ତେଣୁ ଦ୍ୱିତୀୟ ଭାଜ୍ୟ ତଳେ ରଖିଦେବା 0। ଆଚ୍ଛା, ବର୍ତ୍ତମାନ ଭାଗଫଳକୁ କେଉଁଠି ରଖିବା ନା ଏଇଠି 1କୁ ରଖିବା। ଭାଗଫଳ ହେଇଛି ତ ଆମର 1 ବର୍ଗମୂଳ, ସେ ହେଉଛି ଆମର ଭାଗଫଳ। 1କୁ 1 ରଖିଦେବା। ବର୍ତ୍ତମାନ ଭାଜ୍ୟ ଆମର ନାହିଁ। ବର୍ଗମୂଳ ଯେକୌଣସି ସଂଖ୍ୟା ବାହାରିବ, ତାର 2 ଗୁଣ କରିଦେଲେ ଆମେ ଭାଜକ ପାଇଯିବା। ବର୍ଗମୂଳ କେତେ ବାହାରିଛି? 1। 1 ଗୁଣ 2 ହେଇଗଲା 2 ଆମର କ'ଣ ନା ଭାଜକ ପାଇଗଲେ। 2କୁ ଭାଜକ ସ୍ଥାନରେ ଆମେ ରଖିଦେବା। ଦେଖ, ବର୍ତ୍ତମାନ କ'ଣ କରିବା ନା ହରଣ କାର୍ଯ୍ୟ କରିବା। ତାହେଲେ ନୂତନ ଭାଜ୍ୟ ଆମର କେତେ ହେଲା ନା 6। ନୂତନ ସର୍ଟରେ ଲେଖିଦେବା, ନୁ ଭାଜ୍ୟ 0 6 0 6। ବର୍ତ୍ତମାନ ସେହି ନୂତନ ଭାଜ୍ୟକୁ ହରଣ କରିବା ଭାଜକରେ। ତାହେଲେ କ'ଣ କରିବା? 6 ହରଣ 2 ହେଲା ଆମର କେତେ ହେଇଥାନ୍ତା? 2 3 6 ହେଇଥାନ୍ତା, 0 ହେଇଥାନ୍ତା। କିନ୍ତୁ ଆମେ ଏଠି 3 ପକାଇବା ନାହିଁ, କାରଣ ପରବର୍ତ୍ତୀ ଧାଡ଼ିରେ ବିୟୋଗ କଲାବେଳକୁ ମାଇନସ୍ ସଂଖ୍ୟା ଆସିବ। ସେଥିପାଇଁ ଆମେ ଆକୁ କ'ଣ କରିବା ନା 2 ଦୁଣେ 4, ଭାଗଶେଷ 2, ଭାଗଫଳ ହେଲା 2, ଭାଗଶେଷ ହେଲା 2। ଆକୁ ଆମେ କେଉଁଠି ଭାଗଶେଷକୁ ରଖିବା? ତା ପରବର୍ତ୍ତୀ ଭାଜ୍ୟ ତଳେ, ଏଇଠି 3 ତଳେ 2କୁ ରଖିଦେବା। ତାହେଲେ ବର୍ତ୍ତମାନ ପୁଣି କ'ଣ କରିବା ନା ନୂତନ ଭାଜ୍ୟ କେତେ ହେଲା? 23। 2 3 ହେଲା, 2 3 ନୂତନ ଭାଜ୍ୟ ହେଇଗଲା ଆମର 23। ବର୍ତ୍ତମାନ କ'ଣ କରିବା ନା ସେଇ ନୂତନ ଭାଜ୍ୟ ଫେଡ଼ାଣ କ'ଣ କରିବା ନା ଭାଗଫଳର ଏକକ ଅଙ୍କର ଦ୍ୱନ୍ଦ୍ୱ। ଏଠି କ'ଣ କରିବା? ଭାଗଫଳ ଏକକ ଅଙ୍କ, ବର୍ତ୍ତମାନର ଏକକ କିଏ? ଏକକ ଅଙ୍କ 2, ତା 2ର ଦ୍ୱନ୍ଦ୍ୱ ଯୋଗ, ଦ୍ୱନ୍ଦ୍ୱ ଯୋଗ ହେଲା। ତାହେଲେ କ'ଣ କରିବା ବର୍ତ୍ତମାନ? 23କୁ 23 ରଖିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ଜାଣିଛ, ସଂଖ୍ୟାର ସ୍କୋୟାର ବା ବର୍ଗ। ତାହେଲେ କେତେ ହେବ? 23 ଫେଡ଼ାଣ 2 ଦୁଣେ 4, କେତେ ହେଲା? 13 4 9 19 ହେଲା, ଆମର 19 ବାହାରିଲା। ପୁଣି କ'ଣ କରିବା ନା 19କୁ ହରିବା ଭାଜକରେ। ତାହେଲେ 19 ହରଣ କେତେ ନା 2। ଏଠି ମଧ୍ୟ ସେଇଭଳି କରିବା। 2 ନୂଆ 18 ପଡ଼ିଥାନ୍ତା, କିନ୍ତୁ ପରବର୍ତ୍ତୀ ଧାଡ଼ି ଅସୁବିଧା ହେବ, ସେଥିପାଇଁ 2 ଅଷ୍ଟା 16 ନେବା। 2 ଅଷ୍ଟା 16, କେତେ 16 ପଳେଇଲା 19ରୁ? 3। ତାହେଲେ ଭାଗଫଳ ହେଲା କେତେ ଆମର? 8। 8, ଭାଗଶେଷ ହେଲା 3। ଭାଗଫଳକୁ ଭାଗଫଳ ସ୍ଥାନରେ ରଖିବା, ତାପରେ ଏଇ ଯେଉଁ ଭାଗଶେଷକୁ ତା ପରବର୍ତ୍ତୀ ଭାଜ୍ୟ ତଳେ ରଖିବା। ବର୍ତ୍ତମାନ ଆମର ନୂତନ ଭାଜ୍ୟ କେତେ ହେଲା ନା 3 8 38। ଦେଖ, ନୂତନ ଭାଜ୍ୟ ଆମର ହେଲା କେତେ ନା ନୁ ଭାଜ୍ୟ ହେଇଗଲା 38, 38 ହେଲା। ଦେଖ, ବର୍ତ୍ତମାନ ଆମର ଭାଗଫଳ ନା କ'ଣ ବର୍ଗମୂଳ କେତେ ଅଙ୍କରେ ବାହାରିବ? 3 ଅଙ୍କରେ ବାହାରିବ। ଆମେ ପାଇଗଲୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଆମେ ଆଗକୁ ହରଣ କରିବା ନାହିଁ, କେବଳ ଅନ୍ୟାନ୍ୟ କ୍ରିୟା କରି ଚାଲିବା। ହରଣ କାର୍ଯ୍ୟ ଯେଉଁଠି ଆମେ ଅଙ୍କ ସଂଖ୍ୟା ପାଇଗଲୁ ସମାନ, ଆମର 3 ଅଙ୍କ ଦରକାର, 3 ଅଙ୍କ ବିଶିଷ୍ଟ ପାଇଗଲୁ, ସେଇଠାରୁ ହରଣ କାର୍ଯ୍ୟ ଆଉ ହେବନି, ତାର ଅନ୍ୟାନ୍ୟ କ୍ରିୟା ଗୁଡ଼ିକ ଆମେ କରି ଚାଲିବା। ତାହେଲେ ନୂତନ ଭାଜ୍ୟ ହେଇଗଲା 38। ବର୍ତ୍ତମାନ ନୂତନ ଭାଜ୍ୟ ଫେଡ଼ାଣ କାହାକୁ ନେବା? ଭାଗଫଳର ଦଶକ ଏକକ ଅଙ୍କର ଦ୍ୱନ୍ଦ୍ୱ ଯୋଗ ହେଲା। ଏକକ କେତେ ଅଛି? 8 ଅଛି, ଦଶକ ଅଛି 2। ତାହେଲେ 28ର କ'ଣ କରିବା ନା ଦ୍ୱନ୍ଦ୍ୱ ଯୋଗ, ଦ୍ୱନ୍ଦ୍ୱ ଯୋଗ ବାହାର କରିବା। ଦ୍ୱନ୍ଦ୍ୱ ଯୋଗ ତାହେଲେ କେତେ ହେଲା? 38 ଫେଡ଼ାଣ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ସଂଖ୍ୟା ଦୁଇଟିକୁ ଗୁଣି ଦେଇକି ତାର 2 ଗୁଣ କରିଦେଲେ ଆମେ ପାଇଯିବା ଦ୍ୱନ୍ଦ୍ୱ ଯୋଗ, ତାର ଦ୍ୱନ୍ଦ୍ୱ ପାଇଯିବା ହେଲା 2। ତାହେଲେ କେତେ ହେଲା? 38, 2 ଅଷ୍ଟା 16, ଦୁଣେ 32। ଆଉ କେତେ ରହିବ ନା 6। ଏଠି 6 ଆମେ ଜାଣିଛୁ। ଆଉ ଏଇଠି 6ରେ 6କୁ ହରଣ କରିଥାନ୍ତୁ 2ରେ, ଏଠି ଆଉ ହରଣ କାର୍ଯ୍ୟ ହେବ ନାହିଁ। ସେଇ 6କୁ ଆମେ କ'ଣ କରିବା ନା ଶେଷ ଭାଜ୍ୟ ତଳେ ଆମେ ରଖିଦେବା। ହେଲା, ତା ପରବର୍ତ୍ତୀ ସଂଖ୍ୟା କ'ଣ କରିବା ଆମେ? ନୂତନ ଭାଜ୍ୟ ତାପରେ କେତେ ହେଇଗଲା ନା ନୂତନ ଭାଜ୍ୟ ହେଇଗଲା, ନୂତନ ଭାଜ୍ୟ 6 4 64 ହେଇଗଲା। ହେଲା ନା 6 4 64 ହେଇଗଲା। ବର୍ତ୍ତମାନ କ'ଣ କରିବା? ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳର ଏକକ ଅଙ୍କ ହେଲା। ତାହେଲେ ନୂତନ ଭାଜ୍ୟ କେତେ? 64 ଫେଡ଼ାଣ ଭାଗଫଳର ଏକକ ଅଙ୍କ। ଜାଣିଛୁ ଏକକ ଅଙ୍କର ଦ୍ୱନ୍ଦ୍ୱ, ତାହେଲେ 8ର ଦ୍ୱନ୍ଦ୍ୱ, 8ର ଦ୍ୱନ୍ଦ୍ୱ ତାହେଲେ କେତେ ହେବ? 8ର ଦ୍ୱନ୍ଦ୍ୱ ମାନେ 8ର ସ୍କୋୟାର, ତାହେଲେ 8 ଗୁଣନ 8, 8ର ସ୍କୋୟାର ଦେଇଦେବା, 8 ଗୁଣନ 8, ତାହେଲେ କେତେ ହେଲା? 64। 64 ଫେଡ଼ାଣ 64, ତାହେଲେ କେତେ ହେଲା? 0 ହେଲା ଭାଗ ଶେଷ ବା ବର୍ଗ ଶେଷ। ବୁଝିହେଲା? ତାହେଲେ ବର୍ଗ ଶେଷ କେତେ? 0। ବର୍ତ୍ତମାନ ଆମର ବର୍ଗମୂଳ ହେଲା 128। ବର୍ଗ ଶେଷ ଲେଖିବା ବା ନ ଲେଖିପାରିବା, କେବଳ 0 ଅଛି। ବର୍ଗ ଶେଷ ନ ଲେଖିଲେ ବି କିଛି ଅସୁବିଧା ନାହିଁ, କାରଣ ଆମର ବର୍ଗମୂଳ ବାହାର କରିବାର ଅଛି। ହେଲା, ତେଣୁ ଆମେ କ'ଣ କଲୁ ନା ଆମର ଆଗେ ବାହାର କରିଦେବୁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟାରେ ବର୍ଗମୂଳ ବାହାରିବ। ତାପରେ ଆମେ ସୂତ୍ର ପକାଇ ଏଇ ପଦ୍ଧତିରେ, ଏଇ ଦ୍ୱନ୍ଦ୍ୱ ପଦ୍ଧତିରେ ଆମେ ବର୍ଗମୂଳ ବାହାର କରିଚାଲିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।